ମନ୍ତ୍ରୀ।
ମହାରାଜ।
ଅଦୂରରେ ଶୁଭାଯାଏ ନାରୀ କଣ୍ଠସ୍ୱର। ଆର୍ତ୍ତନାଦ କରୁଛି ଚିତ୍କାର ଭାଇ ଭାଇ। ଯାଅ ମନ୍ତ୍ରୀ, କରି ଅନ୍ୱେଷଣ, ଭେଟାଅ ସମୀପେ।
ମହାରାଜ, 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 କିଛି ନାହିଁ ମହାରାଜ, କିଛି ନାହିଁ ମହାରାଜ, କିଛି ନାହିଁ ମହାରାଜ। ତୁମ ଅପରା ରାଜା ଥାଉ ଥାଉ ଏଇ ଲଙ୍କା ଭୁବନରେ କିଛି ଘଟଣା ଘଟିବ ମହାରାଜ।
ମତେ ଶୁଭା ଯାଉଛି ମନ୍ତ୍ରୀ।
ଖରଦୂଷଣ ବଧ ନେତ୍ର ପଥେ ଦେଖି ଲଙ୍କା ଗଡ଼କୁ ବଲିଣ ଗଲା ସୂର୍ପଣଖା।
ମନ୍ତ୍ରୀ।
ମହାରାଜ, ମହାରାଜ, ସବୁ ସର୍ବନାଶ ହେଇଛି ମହାରାଜ।
ମନ୍ତ୍ରୀ।
ମହାରାଜ, ଭାଇ ସୂର୍ପଣଖା ତୁମର ଭଉଣୀ ନାସାରୁ ରକ୍ତ ବାହାରୁଛି ମହାରାଜ।
ଏ କଣ କହୁଛ ମନ୍ତ୍ରୀ?
ହଁ ମହାରାଜ, ହଁ, ହଁ ମହାରାଜ।
ଯାଅ, ଭେଟାଅ ସମୀପେ ଅତି ଶୀଘ୍ର।
ହଁ ମହାରାଜ, ହଁ ମହାରାଜ।
ରାବଣ ଆଗରେ ଯାଇ କହଇ ବଚନ, ଦେଖ ଭାଇ ଲଙ୍କନାଥ ମୋର କଷ୍ଟ ମାନ।
ଶୂର୍ପା!
ଉଚ୍ଚ ସ୍ୱରେ ରୋଦନ ସେ କରିଣ
ଶୂର୍ପା! ଏହା ଶୁଣି ରାବଣ ଯେ ହୋଇଲା ଚକିତ। ବୋଇଲା ସୂର୍ପଣଖା କେ କଲା ଦୁଷ୍ଟ। ବିଷ ଲୋ ସମର ଭୁବନ। କାଳ ସର୍ପ ମୁଖେ ଭଗ୍ନି ଲଙ୍ଗୁଳିକା ଦେଲା। ପଥର ପକାଇ କେଲୋ ମୁଣ୍ଡକୁ ପାତିଲା। ରକ୍ତରୁ ଧୀର ହେବେ ଜୀବନ ମହି। ଘୋର ଦୁଃଖ ଦେଖି ଭଗ୍ନୀର ସର୍ପା ଦେହ ସହୁ ନାହିଁ। କହ କହ ଶୂର୍ପଣଖା, ଯାଉ ମୋ ସନ୍ଦେହ। ଶିବ ଠାକୁରେ ମାରିବି ଅବଶ୍ୟ। ଭଗ୍ନି ସୂର୍ପା, ଇନ୍ଦ୍ର ମଣ୍ଡକରಂ ସହସ୍ର କିରଣಂ ଦ୍ୱାରପତି ହରକಂ ଚନ୍ଦ୍ର ଚନ୍ଦ୍ର ଛତ୍ରଧରಂ ସମୀର ବରୁଣಂ ସମର୍ଥ ପାଚକୈର୍ବିଷ୍ଠିତಂ ଭୂତବହಂ ତ୍ୱಂ ଭକ୍ତିଭର୍ୟସି ରକ୍ଷ୍ୟ ଭକ୍ଷ୍ୟ ମନୁଷ୍ୟ ମାତ୍ର ବିଭୂଷ ଦଣ୍ଡ। ଭଗ୍ନି ସୂର୍ପା, ଇନ୍ଦ୍ର ମୋର କୁଳମଣ ଚନ୍ଦ୍ର ମହାପାଶେ ଛତ୍ର ହୋଇଛନ୍ତି ରବି ମୋର ସିଂହ ଦ୍ୱାରେ ଦ୍ୱାରେ ପବନ ବରୁଣ ଗୃହ ସମାଜ ପାକ ପ୍ରସ୍ତୁତ କରଇ ଅଗ୍ନି ପ୍ରତିଦିନ ଦେଖୁଛୁ ଦେଖୁଛୁ ତ ଭଗ୍ନି ଠାକୁର। ଭଗ୍ନି ସୂର୍ପା, ଇନ୍ଦ୍ର ରୁଦ୍ର ବରୁଣ କୁବେର ଦଶ ଦିଗପାଳ ଯାର ଖଟିଥାନ୍ତି ପାଦେ, ଯେ ରାବଣ ଚାହିଁଲା ମାତ୍ରକେ ଅଥଳ ସମୁଦ୍ରେ ମୁହେ ଚାହୁଁ ଚାହୁଁ ତାର ଭକ୍ତି ନାଶା କରିଦ। ଭଗ୍ନି ସୂର୍ପା, ପ୍ରକାଶ ତୁ ନିର୍ଭୟ ଅନ୍ତରେ ଯିବି ମୁହିଁ ପତି।